ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ବନ୍ଧୁମାନେ, ଆସନ୍ତୁ ଆମର ଶ୍ରୀମଦ୍ ଜ୍ଞାନୀ ବାବାଙ୍କ ଆଜ୍ଞାରୁ ଏକ ସୁମଧୁର ଭଜନ ଶୁଣିବା ଭୀମ ଭୋଇଙ୍କର ଅଲେଖ ମହିମା।
ମହାପ୍ରଭୁ ବିଶ୍ୱମଙ୍ଗଳ ମହାବ୍ରହ୍ମ ଲେଖ ବନ୍ଦନା ପାଦ ପଦଙ୍କ ଜୟ ଗୁରୁ ପୟରକୁ ନଖ କରେ ସୋରାସରେ ମାଳା ମାଳ ଖନ୍ତେ ପରେ ଆନନ୍ଦ ବାସୁ କେତିରେ ବହିକା ମକରନ୍ଦକୁ ଶ୍ରୀପୟର ବିଭଗତି ଗୋଟିଏ ମୋର ବିନତି କାରଣ ସଦର ପାଦ ନିର୍ଭୟ ଧନ ମନ୍ଦକୁ ବନ୍ଦନା ପାଦ ପଦଙ୍କୁ ବୃହତ ମତେ ଜୀବତେ ପ୍ରଚାରୁଛନ୍ତି ଜଗତେ ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ କରୁଛନ୍ତି କର୍ମମାନ ପିତାମାତାଙ୍କ ବିଧାନ ଉଦୟ ଦର୍ଶନ ଜ୍ଞାନୀ ଚକ୍ଷେ ବନ୍ଧକୁ ଶ୍ରୀ ଗୁରୁଙ୍କ ପାଦ ତଳ କୋଟି ଅଛି ପଦ୍ମ ଫୁଲ ବାସରେ ଅମାପ ମୂଲ୍ୟ ଜ୍ଞାନ ନାସିକାରନ୍ଧ୍ରକୁ ଏକାକ୍ଷର ପାଦ ତିନି କରୁଛନ୍ତି ବ୍ରହ୍ମଜ୍ଞାନୀ ନେମର କେଶ ଭଣି ଯାଇ ଅନାଦି ସିଦ୍ଧଙ୍କୁ ବନ୍ଦନା ପାଦ ପଦଙ୍କୁ। ଗୁରୁ ବ୍ରହ୍ମ ମହିମା ଲେଖ।
ଅଖଣ୍ଡ ଜ୍ୟୋତି ମନ୍ଦିରରେ ବେଢ଼ା ପରିକ୍ରମା ଭଜନ ଗାଉଥିବାର ଦୃଶ୍ୟ ଆପଣମାନେ ଜ୍ଞାନୀ ବାବାଙ୍କ ମୁଖରୁ ସୁମଧୁର କଣ୍ଠରେ ଶୁଣିଲେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକତାର ସହିତ ପ୍ରଣାମ। ଗୁରୁ ବ୍ରହ୍ମ ଅଲେଖ।
ଅଲେଖ ମହିମା।